ଆଲୋ ହେଇ, ଇଆଡ଼େ କ'ଣ ନାଚ ଚାଲିଛି? ଓହୋ, ଆଗେ ସାଂସ୍କୃତିକ କାର୍ଯ୍ୟକ୍ରମ ସରୁ, ତାପରେ ଯାଇକି ନିଯୁକ୍ତି ମେଳା ହବ। ଆଉ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଲାଗୁଛି କିଏ ବୋଧେ ଦି ଜଣ ସଂସ୍କୃତି ପ୍ରେମୀ ଏଠି ପୁରା ସୁର ତାଳ ରାଗକୁ ପିଇଗଲେଣି। ତାଙ୍କ ହସ୍ତ ମୁଦ୍ରାରୁ ସେଇଭଳିଆ ତ ଲାଗୁଛି। ଆଲୋ କିଏ ବା ଇଏ? ଦେଖି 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 ଦେଖି, ଏଇଁ ଆଲୋ ହେଇ, ଇଏ ପା ଆମ ପୁରୀ ବିଧାୟକ ଜୟନ୍ତ ଭାଇ, ପାଖରେ ପୁଣି ଜଟଣୀ ମଣି ମାନେ ମାଲରେଡ଼ି ସୁର ଭାଇ। ଆଲୋ ଇଏ କ'ଣ ଏଠି ବସିକି ନାଚ ଦେଖିଲେଣି? ହଁ ଆମ ଭାଇ, ସିଏ ତ ନାଚିବା ସୁଯୋଗ ପାଉନାହାନ୍ତି। 22 ବର୍ଷ ହେଲାଣି ରାଜ୍ୟ ରାଜନୀତିରେ ସେଇ ଜଣିଏ ନାଚୁଛନ୍ତି, ନଚଉଛନ୍ତି। ତେଣୁ ବାକି ଯିଏ ରହିଲେ ସିଏ ଏମିତି ଦେଖିକି ଖୁସି ହେଉଛନ୍ତି। ଆଉ ହେଲେ ଭାଇ, ଇଏ ଦି ଜଣ ଇଆଡ଼େ କୁଆଡ଼େ କିରେ? ହଇରେ ନାରାୟଣ, ଇଏ ବି ନିଯୁକ୍ତି ଆଶାରେ ଆଇଛନ୍ତି କି? ହଁ, ଅବଶ୍ୟ ରାଜ୍ୟରେ ତାଙ୍କ ଦି ଜଣଙ୍କ ଦଳର ସ୍ଥିତି ସମାନ, ମାନେ କଂଗ୍ରେସ ଆଉ ବିଜେପିର ସ୍ଥିତି ତ ଯାହା ଆପଣମାନେ ତ ଜାଣିଛନ୍ତି, ଆଉ କହିବାକୁ ପଡ଼ିବନି। ଲାଗୁଛି ସେଇ ଯୋଗୁଁ ବୋଧେ ଦିଏଁ ବ୍ୟାକଅପ୍ ପାଇଁ ଚିନ୍ତା କଲେଣି। ଆଉ ନା ମ ରୁହ, ସିଏ ଟିକେ ଅତିଥି ହେଇକି ଆଇଛନ୍ତି। ଭାଇ ଦେଖୁନାହାନ୍ତି ପୋଷ୍ଟରକୁ। ଇଲୋ ବୋଉ, ସତେ ଲୋ। ହଇରେ ନାରାୟଣ, ଆଲୋ ଏଇଟା ପୋଷ୍ଟର ନା କଂଗ୍ରେସ ବିଜେପିର ମିଳନ ବା? ଆଉ ଦେଖୁନାହାନ୍ତି, ଗୋଟିଏ ପୋଷ୍ଟରରେ ସୁର, ଧର୍ମେନ୍ଦ୍ର, ସମ୍ବିତି, ଜୟନ୍ତ ବାବୁ ପୁରା ଏକାଠି। ମେଣ୍ଟ ହେଇଗଲା କି ଆଉ? ନା ମୋ ଭାଇ, ଏ ପୋଷ୍ଟରରେ କ'ଣ ନାହିଁ କହୁନ? ରାଜ୍ୟ ସରକାର, ଭାରତ ସରକାର, ଓଲି ସବୁ ଅଛନ୍ତି। ଲାଗୁଛି ଆୟୋଜକମାନେ କାହା ମନରେ କଷ୍ଟ ଦେଇନାହାନ୍ତି। ଆଉ ତୁ ବୁଝିଲେ ନାରାୟଣ, ସେଇ ପୋଷ୍ଟରରେ ଆଖି ପୂରେଇକି ଥା। କିରେ, ପୋଷ୍ଟରରୁ ବାହାରିକି ଟିକେ ଦେଖ, ସୁର ଭାଇ ଏଠି ପ୍ରଦୀପ ପ୍ରଜ୍ୱଳନ କରିବାକୁ ଆଇଲେଣି। ଏଇ ଅନାମ, ସେ ଇଆଡ଼ୁ ଦୀପ ନ ଲଗାଉଣୁ ସିଆଡ଼ୁ କିଏ ରଡି ଛାଡ଼ିଲେଣି, ମାଡ଼ି ଚାଲ। ରାଣରେ ଭାଇ, ଇଏ ପିଲାଙ୍କୁ ପାରି ହବନି। ହଉ, ଦୀପ ତ ନଗା ହେଲା, ଏବେ କିଏ କୁଆଡ଼ୁ ମାଡ଼ି ଯାଉଛି ଦେଖି। ଇଲୋ ହେଇ, ନିଯୁକ୍ତି ମେଳାରୁ ଇଏ କ'ଣ ଧର୍ମ ଆଡ଼େ ପଳେଇ ଆଇଲେଣି?
ଆମେ କୋଉ ଧର୍ମ ଉପରେ ଆମେ ହସ୍ତକ୍ଷେପ କରିବୁନି, ଧର୍ମର କ୍ଷତି କରିବାକୁ ଦବୁନି। ହିନ୍ଦୁ ଧର୍ମକୁ ଯଦି କିଏ କ୍ଷତି କରିବାକୁ ଯିବ, ଛାଡ଼ିବା।
ଆ ନା, ଆମ ସୁର ଭାଇଙ୍କୁ ତମେ ଅଟକେଇ ପାରିବ? ସିଏ ଯୁଆଡ଼େ ମନ ସିଆଡ଼େ ମାଡ଼ିଯିବେ। ଏଇ ଦେଖୁନାହାନ୍ତି, କୋଉ କୋଉ ସେ କୁଆଡ଼କୁ ପଳେଇଲେଣି।
ଆମ ପ୍ୟାରେଣ୍ଟସ୍ ଯୋଗାଯୋଗ କଲେ, ନିର୍ବନ୍ଧ ହେଲା। ବିବାହ ହେଲା ପରେ ମଲା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଦୁଃଖ ସୁଖ, ସୁଖ ଦୁଃଖ।
ଏ ଅନାମ, ଆଲୋ ସେ ସିଆଡ଼ୁ କାହିଁ ଗଲେ? ଇଏ ପିଲାଙ୍କର ନିଯୁକ୍ତି ମେଳାକୁ ଆଇଛନ୍ତି ନା ଦାମ୍ପତ୍ୟ ମେଳା ଶିଖେଇବାକୁ ଆଇଛନ୍ତି ବା? ଏଇଠି ସୁର ଭାଇ, କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ମନ ଭିତରେ କ'ଣ ଅଛି ଟିକେ ଖୋଲିକି ଆପଣ ଆମକୁ କହିଲେ।
ବିଦେଶରେ କଣ ଦିପହର ଯାଇଥିବ ତମେ କୁଆଡ଼େ, ଯଦି ବଜାରକୁ ଆଇଲା ବେଳକୁ ଆଉ ଗୋଟେ ଗ୍ରହ ତମର ସହିତ କଣଟା ଗୁଡ ଫ୍ରେଣ୍ଡ।
ସତରେ ଇଏ କ'ଣ ଯେ କୁହନ୍ତି। ହଁ ମ, ତମକୁ କାହିଁ ବାଧୁଛି? ତାଙ୍କ କଥା ଶୁଣିକି ପିଲାଙ୍କୁ ବା ଭାରି ମଜା ଲାଗୁଛି। I ଶୁଣୁନାହାନ୍ତି କେମିତି ଚିଲଉଛନ୍ତି।
ଆରେ ହଁ ନା ନାଇଁ, ଆମ ଏ ପରମ୍ପରା।
ସତରେ ନିଯୁକ୍ତି ମିଳୁ କି ନ ମିଳୁ, ଛୁଆକୁ କିନ୍ତୁ କମେଡି ଶୋ ଗୋଟେ ଦେଖିବାକୁ ସୁଯୋଗ ମିଳିଲା, ସେଇଟା ଗୋଟେ ବଡ଼ କଥା।
ଆମେ ସବୁ ଆର୍ଟସ ବାଲା, ଆମର ଫଟକିରି ଆମେ ଆଗ ଗୋଟେ ଢୋକିରି ଚାପୁଡ଼ାଟେ ଥୋଇବୁ।
ଆଚ୍ଛା ସୁର ଭାଇ, ଆର୍ଟସ ବାଲା ତ ଚାପୁଡ଼ା ପକାନ୍ତି, ଆଉ ସାଇନ୍ସ ବାଲା?
ସାଇନ୍ସ ଷ୍ଟୁଡେଣ୍ଟ ନରମ, ତମ ଷ୍ଟୁଡେଣ୍ଟ ଏକଦମ ନରମ, ବିୟୁଟିଫୁଲ।
ହଇରେ ନାରାୟଣ, ତା ମାନେ ସୁର ଭାଇ କହୁଛନ୍ତି ସାଇନ୍ସ ଆଉ କମର୍ସ ପିଲା ଭଲ ଆଉ ଆର୍ଟସ ପିଲା ଖରାପ।
ଆମେ ଆର୍ଟସ ବାଲା ଭକ୍ତି ଆଗ ଟିକେ କମିଗଲା।
ନା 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 ନା, ଯାହା ଲାଗିଲାଣି ୟାକୁ ଶୁଣିଲେ ଆର୍ଟସ ବାଲା ଆଉ ସୁର ଭାଇଙ୍କୁ ଭୋଟ ଦେବେନି। ଆଉ ଏଇ ଲୋ, ଭୋଟ କଥା ଶୁଣିକି ସୁର ଭାଇ କ'ଣ ଆଉ କିଛି ନ କହିକି ମାଇକିଟା ଜୟନ୍ତ ଭାଇଙ୍କୁ ଦେଇଦେଲେ। ହଉ ଭାଇ, ଯାହା ତ ହେଲା ହେଲା, କିନ୍ତୁ ଏଇ ଯୋଉ ନିଯୁକ୍ତି କୁଆଡ଼େ ଗଲା ବା? ଏଇଠି ସୁର ଭାଇ, ଏଇ ଯୋଉ ନିଯୁକ୍ତି କାହାକୁ ମିଳିବ ନା ନାହିଁ ବା?
ଶୁଣ, ଭାରତବର୍ଷ ନିଯୁକ୍ତି ନାହିଁ।
କ'ଣ? ତାହେଲେ ଆପଣ କ'ଣ ଏଠିକି ଗୁଲି ଖଟି କରିବାକୁ ଆଇଥିଲେ?
ଶୁଣ, ଭାରତବର୍ଷ ନିଯୁକ୍ତି ନାହିଁ।
ହଉ, ଆପଣ ଗୋଟେ କାମ କରୁନାହାନ୍ତି, ଏ ପିଲାମାନଙ୍କୁ ରାଇଜ କଂଗ୍ରେସରେ ନିଯୁକ୍ତି ଦେଇ ଦଉନାହାନ୍ତି। ଆଉ କ'ଣ ନା ତାଙ୍କ ନିଜ ଦଳରେ ଥିବା ଲୋକ ପ୍ଲେସମେଣ୍ଟ ପାଉନାହାନ୍ତି ଯେ ଦଳ ଛାଡ଼ିକି ପଳାଉଛନ୍ତି, ସିଏ ପ୍ଲେସମେଣ୍ଟ ଦେବେ ଇଏ ଛୁଆଙ୍କୁ? ତା ଛଡ଼ା ଆଉ ଗୋଟେ କଥା ଭାଇ, ଯଦି ବା କଂଗ୍ରେସ ୟାଙ୍କୁ ନିଯୁକ୍ତି ଦେଲା, ଇଏ ବିଜୁ ଯୁବ ବାହିନୀ ଥାଉ ଥାଉ ଇଏ ଲସ୍ ପ୍ରୋଜେକ୍ଟରେ କାହିଁକି ଆସି ମୁଣ୍ଡ ପୁରେଇବେ କହୁନାହାନ୍ତି? ବେଟର ହବ ବ୍ରେକ୍ ନେଇଯିବେ। ଆଜ୍ଞା ସିଏ ନୁହଁ, ଆମେ ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ଦୀପୁ ନୂଆ କରିକି ବାହା ହେଇଥାଏ, ଭାରି ନାଜିବା। ନିଜ ନବବିବାହିତା ପତ୍ନୀକୁ ନେଇକି ସହରକୁ ବୁଲିବାକୁ ଗଲା, ହୋଟେଲରେ ରହିବାକୁ ଗଲା। ରୁମ୍ ମାଗିବାରୁ ହୋଟେଲ ମାଲିକ କହିଲେ, ଦେଖନ୍ତୁ, ନିୟମ ଅନୁସାରେ ଆପଣ ଦୁଇ ଜଣ ପତି ପତ୍ନୀ ବୋଲି କିଛି ତ ଗୋଟେ ପ୍ରମାଣ ଦେଖାଇବାକୁ ପଡ଼ିବ ନା।
ଏହା ଶୁଣିକି ଦୀପୁ ହଡ଼ବଡ଼େଇ ଯାଇକି ପକେଟ ଫକେଟରେ ହାତ ମାରିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ କହିଲା, ମୋ ପାଖରେ ତ ପ୍ରମାଣପତ୍ର କିଛି ନାହିଁ। ଏକଥା ଶୁଣିକି ଦୀପୁର ପତ୍ନୀ ପୁରା ଗର୍ଜି ଉଠିକି କହିଲା, ମୂର୍ଖଙ୍କ ଭଳିଆ ସବୁ କାମ ତମର, ଘରୁ ବାହାରିଲା ବେଳକୁ କିଛି ପ୍ରମାଣ ଆଣିପାରିଲ ନାହିଁ। ତମରି ଭଳିଆ ଅପଦାର୍ଥ ଅପଗଣ୍ଡ ସ୍ୱାମୀ ମୋର ଭାଗ୍ୟରେ ଲେଖା ଥିଲା। ଆୟରେ କପାଳ, ମୁଁ ବାପାକୁ ମନା କରୁଛି ସେଇପଟ ସାଇଡ଼ରେ ମୋତେ ବାହାର ଦିଅନି। ଏତିକି କହିଛି, ସାଙ୍ଗେ ସାଙ୍ଗେ ହୋଟେଲ ମାଲିକ କହିଲା, ଆଜ୍ଞା ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣଙ୍କର ଏଇ ଯେଉଁ ଝଗଡ଼ା ଝାଣ୍ଟି ଦେଖିକି ମୋର ପୂର୍ଣ୍ଣ ବିଶ୍ୱାସ ଆଜ୍ଞା, ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି ଆଉ ପ୍ରମାଣପତ୍ର ଲୋଡ଼ା ନାହିଁ। ନିଅନ୍ତୁ ଚାବି, ଘର ଭିତରେ ଯାଇକି ମାଗନ୍ତୁ।